ରାଜ୍ୟ ସରକାରଙ୍କ ତରଫରୁ ପ୍ରଦତ୍ତ ବିଜୁ ସ୍ଵାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯାଇଛି। ଚାନ୍ଦବାଲି ଏନ୍ଏସି ପରିସରରେ ଆୟୋଜିତ ଏକ ଉତ୍ସବରେ ନିର୍ବାହୀ ଅଧିକାରୀ ଭାଗିରଥି ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତିତ୍ବ କରିଥିଲେ ତହସିଲଦାର ସୁଶାନ୍ତ ସୁତାର। ମୁଖ୍ୟ ଅତିଥି ରୂପେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଏହି ମହତ୍ୱାକାଂକ୍ଷୀ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ବିଜେଡି ନଗର ସଭାପତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ବ୍ଲକ ଯୋଗାଣ ଅଧିକାରୀ ଅନୁଜ କୁମାର ସାହୁ, ବରିଷ୍ଠ ବିଜେଡି ନେତା ନରେଶ ମାଝୀ, ରାଜ୍ୟ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରିନ୍ସ ରାକେଶ ନାୟକ ପ୍ରମୁଖ ଯୋଗଦାନ କରି ଏହି ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପ୍ରତିନିଧି ଶୁଭେନ୍ଦୁ ସାହୁ, ଯୁବନେତା ଜିତେନ୍ଦ୍ର ପାଣି, ସେକ ଫିରୋଜ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ଏକ ଭବ୍ୟ ଶୋଭାଯାତ୍ରାରେ କାର୍ଯ୍ୟକ୍ରମ ସ୍ଥଳକୁ ଅଣାଯାଇଥିଲା। ଏହି ଅବସରରେ ହିତାଧିକାରୀମାନଙ୍କୁ ଅତିଥିମାନେ କାର୍ଡ ବଣ୍ଟନ କରିଥିଲେ। ଅନ୍ୟପଟେ ବ୍ଲକର ବଡ ଓସ୍ତିଆଠାରେ ଏହି କାର୍ଡ ବଣ୍ଟନକୁ ନେଇ ହୋ ହାଲ୍ଲା ଘଟିଥିବା ଜଣାପଡ଼ିଛି। ପୁଲିସ ହସ୍ତକ୍ଷେପ ପରେ ପରିସ୍ଥିତିରେ ସୁଧାର ଆସିଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।